ଆଜି ପୁରା ବିଲକୁ ଯିବି। ଆଉ ବିଲରେ ହେଉଛି ଧାନ ରୁଆ ହେଉଛି। ଏଠି ବିଲରେ ଯିବି, ସମସ୍ତେ ଯିବୁ। ଆଉ ଏପଟେ ଦେଖା, ଆଉ ଏପଟେ ୟାଙ୍କର ସବୁ ୟାର ଡିଏଭି ସ୍କୁଲ, ୟାର ହେଉଛି ଆଉ ଗୋଟେ ଧାମରା ସ୍କୁଲ। ସବୁ ୟା ସ୍କୁଲ ସମସ୍ତଙ୍କର ବନ୍ଦ ଅଛି ବନ୍ୟା ପାଇଁ। ତେଣୁ ସମସ୍ତେ ଆଜି ଯିବୁ ହେଉଛି ବିଲକୁ। ଆଉ ଆଜି ଆମ ଗାଁର ପୁରା ଟୋଟାଲ ଏଇ ଯେଉଁ ଇଏଟାର ଦେଖିବେ ହେଉଛି ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯିବୁ ପୁରା ଆମ ଗାଁର ପୁରା ପ୍ରପର ପୁରା ଗାଉଁଲି ଗୋଟେ ବ୍ଲଗ୍ କରିବି, ଆଉ ଆମେ ସମସ୍ତେ ମିଶିକି କରିବୁ। ତ ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ঠিক আছে।
ଏଇଠି ଆମର ସଇଲା ଏବେ ଧାନ ଏତିକି ସଇଲା, ଏବେ ଯାଉଛି। ଏଇଠି ଏବେ ଖାଇବା ପଖାଳ, ପଖାଳରେ ସେ ଆଳୁ ଭଜା, ମିଠା, ଆଉ ଗୋଟେ ମିକ୍ସ ପରିବା ପକେଇ ଭଜା ହେଇଛି, ବଡ଼ିଚୁରା, ଆମ୍ବ, ଏତିକି ହେଇଛି। ଏତିକି ଖାଇବା। ଦେନ୍ ହେଉଛି ପୁଣି ଦେଖିବା ହେଉଛି ପୁଣି ଯିବା, ନହେଲେ ମାଛ ଆଣିବା ପାଇଁ ଯିବା। ତ ଏଇଠି ସକାଳୁ ସକାଳୁ ପୁରା ମାନେ କାମ କରିବା, ଏଇ ଯେଉଁ ବିଲରେ କାମ କରିବା, ତାପରେ ଆସି ପଖାଳ ଖାଇବା, ୟାର ଗୋଟେ ଟେଷ୍ଟ ପୁରା ଅଲଗା, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା। ଏଇଠି ଆମ ହିରୋ ଗୋଟେ ଯେଉଁ କଦମ ଫୁଲ ଅଛି ତାକୁ ନେଇକି ସେ ଦେଖାଉଛି ସମସ୍ତଙ୍କୁ। ଆଉ ଏଇଠି ନଡ଼ିଆ ବାଲା, ଏଇ ଯେଉଁ ଡାବ ବାଲା ଆସିଛି, ଗଛରୁ ଡାବ ବିଛେଇକି ନେଲେ। ଆଉ ସିଏ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ରିକ୍ସାକୁ ତାକୁ ବାଇକ୍ ସହିତ ଜଏଣ୍ଟ କରାହେଇଛି, ତେଣୁ ସେଇଟାରେ ଆମେ ସମସ୍ତେ ଆସି ବସି ପଡ଼ୁଛୁ। ଆଉ ଏଇଠି ଏମିତି ଆସିକି ଡାବ ବିଛେଇକି ନେଇକି ଯାଆନ୍ତି। ଏଇଟାରେ ଅଛି ଡାବ, ସେ ବିଛେଇ ସାରିଛି, ବିଛେଇକି ନେଇକି ଯାଏ। ଏତିକି ହେଉଛି ଆଜି ଗୋଟେ ଦିନ, ଆଜି କମ୍ ଥିଲା ଡାବ, ଯେଉଁ ଆସିଥିଲେ ସେ ଏତିକି ଡାବ ନେଇକି ଯିବେ। ଆମର ଆଜି ଆସିଲା ମାଛ, ମାଛଟା ଏଇଠି ଅଛି। ମାଛଟା ପୁରା ଚାରିଆଡ଼େ ବନ୍ୟା, ଏପଟର ବନ୍ୟା, ଏପଟର ବନ୍ୟା। ଆମେ ପୁରା ବନ୍ୟା ଭିତରେ ଯାଇଥିଲୁ ମାଛ ଆଣିବା ପାଇଁ। ମାଛର ରେଟ୍ ବହୁତ। ଇଲିଶି ମାଛ ହେଉଛି 2000 ଟଙ୍କା ଲେଖା କେଜି। ଆଉ ଏମିତି ଅଛି ମାଛ। ଆଉ ଦେଖ, କୋଉଟା ସିଧା ଦେଖିଲି ମାନେ ଏଇଠୁ ମାନେ ମୁଁ ଯାଇଥିଲେ ଯେଉଁ ମାର୍କେଟ, ବଡ଼ ଛୁଆ ମୁଁ ଏଇଠୁ ନେଇକି ଆସିଲେ ମାଛ।
ଆଉ ଏଇଟା ବହୁତ ବଡ଼ ମାଛ ଥିଲା, ପୁରା ଫ୍ରେଶ୍, ପୁରା ଜିଅନ୍ତା ପହଣା ମାଛ ଥିଲା। ଅବଶ୍ୟ ଏଠି ସବୁ ମାନେ ମାର୍କେଟର, ଧାମରା ପାଖ ମାର୍କେଟ ସବୁ ଦେଶୀ, ଅଧିକାଂଶ ସବୁ ଦେଶୀ ମାଛ ମିଳେ। ଆଉ ଯେଉଁ ସବୁ ମାଛ ଆନ୍ଧ୍ର ମାଛ ଆସିଥାଏ, ସେଗୁଡ଼ା ସବୁ କମ୍ ଲୋକ ନିଅନ୍ତି। ଏଠି ସବୁ ପୁରା ଫ୍ରେଶ୍, ପୁରା ଦେଶୀ ମାଛ, ମାନେ ପୋଖରୀରୁ ଧରା ହେଇଥିବ, କମ୍ କମ୍ ନେଇକି ଆସନ୍ତି ବିକ୍ରି କରିବା ପାଇଁ, ସେଗୁଡ଼ା ସବୁ ନେଇକି ଆସୁ। ଆଉ ଆଜି ବି ଆମେ ନେଇକି ଆସୁଛୁ ଗୋଟେ ବଡ଼ ପୁରା ମାନେ 2 କେଜି ପାଖାପାଖି ଥିଲା ଗୋଟେ ପହଣା ମାଛ, ତାକୁ ନେଇକି ଆସିଲୁ। ଆଉ ଏଇଠି ତରକାରୀ ହେଇଯାଇଛି। ଏଇଟା ଗୋଟେ ମାଛର ଆଇଟମ୍ ହେଇଛି। ଆଉ ଏଇଟା ସବୁଠୁ ବଢ଼ିଆ ହେଇଛି ଯେ ମାଛ, ଏଇଟା ଆମ ବଡ଼ ଛୁଆ ରୋଷେଇ କରିଛି। ପୁରା ଏଇଟା ମୋଟା ମୋଟା ପିସ୍ ହେଇଛି, ପୁରା ପେଟି ପିସ୍, ପୁରା କ୍ୱାଲିଟି ହେଇଛି। ଆଉ ଏଥିରେ ଟିକେ ମାଛ ଝୋଳ, ଖଟା ଟିକେ ପଡ଼ିଛି, ଟିକେ ଅଲଗା ଷ୍ଟାଇଲ୍ର ରୋଷେଇ ହେଇଛି, ପୁରା ବେଙ୍ଗଲୀ ଷ୍ଟାଇଲ୍ର, ବଢ଼ିଆ ଲାଗୁଛି। ଆଉ ଏଇ ତରକାରୀଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ହେଇଛି ଶିଳା ମାଛର ତରକାରୀ ହେଇଛି ଏତିକି। ଆଉ ସ୍ପେସିଆଲି ଆଉ ଗୋଟେ ତରକାରୀ ଏତେ ପର୍ଯ୍ୟନ୍ତ ଆସିନାହିଁ, ସେଇଟା ହେଉଛି ଯେଉଁ ଶେଉଳ ମାଛ ଆମ୍ବୁଲ ପକେଇକି ହେଇଛି, ତ ସେଇଟା ମାନେ ରୋଷେଇ ଚାଲିଛି। ତେଣୁ ଆଜିକାର ସବୁ ଟେଷ୍ଟି, ମାନେ ପୁରା ଗାଉଁଲି ଷ୍ଟାଇଲ୍, ପୁରା ଟେଷ୍ଟି ତରକାରୀ, ଆଉ ବହୁତ ବଢ଼ିଆ ହେଇଛି ଆଜି। ଆଉ ଏଇ ଯେଉଁ ଆମେ ବିଲକୁ ଯାଇଥିଲୁ, ତ ଭୋକ ପୁରା ଲାଗିଲାଣି, ମାନେ ବହୁତ ଜୋର ଭୋକ, ତ ସେଇଥିପାଇଁ ବଢ଼ିଆ ଲାଗୁଛି ବି। ଆଉ ତରକାରୀ ଗୁଡ଼ା ପୁରା ବଢ଼ିଆ ହେଇଛି। ଆମେ ସମସ୍ତେ ଆଉ ଗୋଟେ ହେଉଛି ସ୍ପେଶିଆଲ୍ ହେଉଛି, ସମସ୍ତେ ଖାଇତେ ବସିଲା ବେଳେ ତା'ର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯାଏ। ଆଉ ଆମେ ସମସ୍ତେ ଯେହେତୁ ସାଙ୍ଗରେ ଖାଉଛୁ, ତେଣୁ ତରକାରୀ ମାଛ ତରକାରୀ ହେଇଛି, ମାଛର 2 3 ପ୍ରକାର ମାଛ ହେଇଛି, ଆଉ ଭେରାଇଟି ପ୍ରକାର ମାଛ ହେଇଛି, ତେଣୁ ତରକାରୀ ପୁରା ବଢ଼ିଆ ହେଇଛି। ଏଇ ତରକାରୀଟା ସବୁଠୁ ବଢ଼ିଆ ହେଇଛି, ଆଉ ସମସ୍ତେ ସାଙ୍ଗରେ ଖାଉଛୁ। ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ତ ଏବେ ପୁଣି ଆଉ ଥରେ ଯାଉଛୁ ବିଲକୁ। ଏଇଠି ଆମେ ଯାଉଛୁ, ସାଇକେଲରେ ଯାଉଛୁ ବିଲକୁ। ଆଉ ଏଠି ସବୁ ମାନେ ବଢ଼ିଆ ଦେଖାଯାଉଛି, ସମସ୍ତେ ଧାନ ରୋଇବା ପାଇଁ ଆସୁଛନ୍ତି। ସନ୍ଧ୍ୟା ତ ହେଇନାହିଁ, ପାଖାପାଖି ମାନେ 4ଟା 4:30 ପାଖାପାଖି ହେଇଗଲା। ଚାଲିଛି ଧାନ ରୁଆ। ଆଜି ପୁରା ସନ୍ଧ୍ୟା ହେଇଗଲାଣି, ସିଆଡ଼େ ଦେଖ, ସନ୍ଧ୍ୟା ହେଇଗଲାଣି, ପୁରା ରୁଆ ଚାଲିଛି ଧାନ। କହ।
ଥାଉ।
ପୁରା ଚାଲିଛି ଧାନ ରୁଆ। ଯେଉଁମାନେ ଧାନ ରୋଇବା ପାଇଁ ଇଚ୍ଛୁକ, ସେମାନେ ଆସିକି ଧାନ ରୋଇକି ଯାଇପାରିବେ। ଠିକ ଅଛି ତ? ମତେ ଯୋଉ କୁହନ୍ତି ମୁଁ ଶିଖି ନାହିଁ ଧାନ ରୋଇବା, ଏଇଟା ଦେଖନ୍ତୁ, ମୁଁ ରୋଇ ମାନେ ପୁରା ସବୁ ସାରିଦେବି। ଏମିତି ହଉଛି କାମ କରେ କାମ। ସମସ୍ତେ ଯୋଉ କୁହନ୍ତି କାମ କରା ଶିଖି ନାହିଁ, ଏମିତି କାମ କରୁଛି।